ଉଦଳା ବିଜ୍ଞାପିତ ଅଞ୍ଚଳ ପରିଷଦ ତରଫରୁ ଆଜି ଭୂମିହୀନମାନଙ୍କୁ ଉଦଳା ୱାର୍ଡ ନମ୍ବର 11 ଜଗନ୍ନାଥୀଠାରେ ଭୂମି ପଟା ପ୍ରଦାନ କରାଗଲା। ଉଦଳା ବିଜ୍ଞାପିତ ଅଞ୍ଚଳ ପରିଷଦର କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀଯୁକ୍ତ ବିଦ୍ୟାଧର ଦଣ୍ଡପାଟଙ୍କ ନେତୃତ୍ୱରେ ବଣ୍ଟନ ହେଲା 98 ଜଣଙ୍କୁ ଜମି ପଟା। ଚୟନ ପ୍ରକ୍ରିୟାରେ ପ୍ରଥମତଃ 502 ଜଣଙ୍କ ନାମ ତାଲିକା ପ୍ରସ୍ତୁତ କରାଯାଇଥିଲା। ଏହି ଜମିପଟା ବଣ୍ଟନ କାର୍ଯ୍ୟକ୍ରମରେ କପ୍ତିପଦା ଉପଖଣ୍ଡର ଉପଜିଲ୍ଲାପାଳ ଶ୍ରୀଯୁକ୍ତ ଭଗବାନ ବେହେରା ଉପସ୍ଥିତ ରହି ହିତାଧିକାରୀମାନଙ୍କର ଉତ୍ସାହକୁ ବଢ଼ାଇଥିଲେ। ଏହି କାର୍ଯ୍ୟକ୍ରମରେ ଉଦଳାର ବିଧାୟକ ମାନ୍ୟବର ଶ୍ରୀଯୁକ୍ତ ଭାସ୍କର ଚନ୍ଦ୍ର ମଢ଼େଇ ଯୋଗଦାନ କରିଥିବାର ମଧ୍ୟ ଦେଖିବାକୁ ମିଳିଥିଲା। ମାନ୍ୟବର ବିଧାୟକ ମହୋଦୟ ଉପସ୍ଥିତ ଉପଜିଲ୍ଲାପାଳ ହିତାଧିକାରୀମାନଙ୍କୁ ଜମିପଟା ବଣ୍ଟନ କରିଥିଲେ। ଜମିପଟା ପାଇବା ପରେ ଶ୍ରୀମତୀ ଚମ୍ପା ବାସ୍କେ ଏବଂ ଭଗବତୀ ମୁର୍ମୁ ତାଙ୍କର ପ୍ରତିକ୍ରିୟା ଦେଇଥିଲେ। କି ନାମ ଅଛି ତୁମ?
ଚମ୍ପା ବାସ୍କେ।
ଏଇ ଯେଉଁ ଜମିପଟା କିଏ ଦେଲା ତୁମକୁ?
ଭାତ।
ମାନେ ଅଫିସର ମାନେ ଆସିକି ଦେଲେ?
ଅଫିସର କହିଲେ ହଁ ଜଣେ।
ନାଁଟା?
ଭଗବତୀ ମୁର୍ମୁ।
ଜମିପଟା କେଉଁଠୁ ଆଣିଲେ ଆପଣ?
ଏଇ ସ୍କୁଲରୁ, ଜଗନ୍ନାଥ।
କିଏ ଦେଲେ ସେଟା? କିଏ ଦେଲା?
ଏଇ ଉଦଳା ଏନ୍ଏସି ତରଫରୁ ଦେଲେ।
ଏହି କାର୍ଯ୍ୟକ୍ରମରେ ବସ୍ତି ବାସିନ୍ଦା ସଂଘର ସଭାପତି ଏବଂ ସମ୍ପାଦକଙ୍କ ତତ୍ତ୍ୱାବଧାନରେ କାର୍ଯ୍ୟକ୍ରମ ପରିଚାଳିତ ହୋଇଥିଲା। ବସ୍ତି ବାସିନ୍ଦା ସଂଘର ସଭାପତି ତାଙ୍କର ପ୍ରତିକ୍ରିୟା ଦେଇଥିଲେ। ପ୍ରଶାସନ ତରଫରୁ ଯେଉଁ ଆପଣମାନଙ୍କୁ ଯେଉଁ ଭୂମି ପଟା ଆଜି ବଣ୍ଟନ କରାଗଲା, କ'ଣ ପ୍ରତିକ୍ରିୟା ରଖିବେ ଆପଣ?
ସାର୍, ଆମେ ଖୁସି ଅଛୁ। ବହୁତ ଦିନ ପୂର୍ବରୁ ଯେଉଁ ଆମେ ଗୋଟେ ସାର୍ଟିଫିକେଟ୍ ଫାର୍ଟିଫିକେଟ୍ କି କୌଣସି ଡକୁମେଣ୍ଟ ଆମେ ପାଇପାରୁନଥିଲେ, ଯାହା ହଉ ୟା ଦ୍ୱାରା ଆମେ ଗୋଟେ ଜାତିଗତ ପ୍ରମାଣପତ୍ର ସାର୍ଟିଫିକେଟ୍ ପାଇବା, ତାପରେ ରେସିଡେନ୍ସ ସାର୍ଟିଫିକେଟ୍ ପାଇବା। ଆଉ ତା ପରବର୍ତ୍ତୀ ସମୟରେ ସରକାର ତାଙ୍କର କରିଛନ୍ତି ଯେ ଆମକୁ ଟିକଟ ଲ୍ୟାଣ୍ଡ ଜଣାଇଦେବେ, ପ୍ରଧାନମନ୍ତ୍ରୀ ଆବାସ।
ଏହି କାର୍ଯ୍ୟକ୍ରମରେ ଉଦଳା 5 ନମ୍ବର ୱାର୍ଡର ପୂର୍ବତନ କାଉନସିଲର ଶ୍ରୀଯୁକ୍ତ ପ୍ରଭାତ ଚନ୍ଦ୍ର ପରିଡ଼ା ମଧ୍ୟ ଉପସ୍ଥିତ ରହି ଜମି ପଟ୍ଟା ବଣ୍ଟନରେ ସାହାଯ୍ୟ କରିଥିଲେ। ବାଣ୍ଟା ହେଉଛି, କ'ଣ କହିବେ, ପ୍ରତିକ୍ରିୟା ରଖିବେ ସାର୍ ନ୍ୟୁଜ୍?
ଏଟା ସାର୍ ଭୂମି ଯୋଗ୍ୟତା ପ୍ରମାଣପତ୍ର ବଣ୍ଟା ହେଲା। ଏଇ ଆଜି ଜଗନ୍ନାଥ ସାହିରେ ଆରମ୍ଭ କରାଗଲା ମାନ୍ୟବର ଏମ୍ଏଲ୍ଏଙ୍କ ଉପସ୍ଥିତିରେ ତଥା ଆମର ଉପଜିଲ୍ଲାପାଳଙ୍କ ଉପସ୍ଥିତିରେ ବଣ୍ଟା ଷ୍ଟାର୍ଟ ହେଲା ଏବଂ ଆମେ ଟୋଟାଲ ଆଜି 96 ଜଣଙ୍କୁ ବଣ୍ଟା ହେଇ ଆଜି ଇତିମଧ୍ୟରେ ବାଣ୍ଟିଛୁ ଏବଂ 502 ଟୋଟାଲ ବାଣ୍ଟିବାର ଯୋଜନା ରଖିଛୁ ଆଗାମୀ 2
ଉଦଳାରୁ ଦିଲିପ ପରିଡ଼ାଙ୍କ ରିପୋର୍ଟ, ସାଇବର ନିଉଜ୍।